ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଶିକ୍ଷକମାନଙ୍କ ପଦୋନ୍ନତି ପାଇଁ ଆବଶ୍ୟକ ରେସିଡେନ୍ସି ପିରିୟଡ଼କୁ କମ୍ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ, ଯାହା ପାଇଁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ପ୍ରାଥମିକ ଶିକ୍ଷକ ସଂଗଠନ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିନିମନ୍ତେ ଏକ୍ସପୋର୍ଟ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ସମସ୍ତ ଶିକ୍ଷକ ଏକତ୍ରିତ ହୋଇଥିଲେ। ରାଜ୍ୟ ସରକାର ଶିକ୍ଷକମାନଙ୍କ ପଦୋନ୍ନତି ପାଇଁ ଆବଶ୍ୟକ ରେସିଡେନ୍ସି ପିରିୟଡ଼କୁ କମ୍ କରିଥିବାରୁ ସମସ୍ତ ଶିକ୍ଷକ ଖୁସି ବ୍ୟକ୍ତ କରିଥିଲେ। ଆଞ୍ଚଳିକ ଶିକ୍ଷକ ସଂଘର ସମ୍ପାଦକ ସୁରେନ୍ଦ୍ର କୁଲଦୀପ, ଜିଲ୍ଲା ଉପସଭାନେତ୍ରୀ ବୈଜୟନ୍ତୀ ମାଳା ଖୋସଲା, ଲକ୍ଷ୍ମୀପୁର ବ୍ଲକ ସଭାପତି ଦୟା ଗରଡ଼ା, ଶିକ୍ଷକ ବଳରାମ କନ୍ଦପାନ, ପ୍ରଦୀପ କୁମାର ଲିମା, ଇସାକା ୱାଡ଼େକା ଓ ରମେଶ ତରା ତ୍ରିନାଥ ପ୍ରମୁଖ ଉପସ୍ଥିତ ଥିଲେ।
ନାଁ ହେଉଛି ସୁରେନ୍ଦ୍ର କୁଲଦୀପ, ରାଜ୍ୟ ଆଞ୍ଚଳିକ ପ୍ରାଥମିକ ଶିକ୍ଷକ ସଂଗଠନର ରାଜ୍ୟ ଆଞ୍ଚଳିକ ସମ୍ପାଦକ ଅଛି। 27/3, 27/2/2023 ତାରିଖ ଦିନ ଆମର ମାନନୀୟ ଶ୍ରୀଯୁକ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମମାନଙ୍କର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ ଆମମାନଙ୍କର ଯାହା ନିବେଦନ କରିଥିଲୁ, ଆମର ଯେଉଁ ଶିକ୍ଷକ ପଦବୀ ଯେଉଁ ପ୍ରମୋସନ୍, ଯେଉଁ ରେସିଡେନ୍ସି ପିରିୟଡ଼ ଥିଲା, ତାକୁ କମାଇବା ପାଇଁ, ଯାହା ହଉ 27/2/2023 ତାରିଖ ଦିନ ଆମମାନଙ୍କର ନିବେଦନକୁ ରକ୍ଷା କରି ଆମମାନଙ୍କର ବିଭାଗୀୟ ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଏବଂ ସଚିବ, ଡାଇରେକ୍ଟର ସମସ୍ତେ ଏକ ଚିନ୍ତା କରି ଆମମାନଙ୍କର ରେସିଡେନ୍ସି ପିରିୟଡ଼ କମାଇଥିବାରୁ ଆମ ରାଜ୍ୟରେ 40,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହୋଇପାରିବେ। ସେଥିପାଇଁ ଆଜି ଆମେ ଆମମାନଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ବିଭାଗୀୟ ସଚିବ, ଡାଇରେକ୍ଟରଙ୍କୁ ଆମେ ଧନ୍ୟବାଦ ଦେବା ନିମନ୍ତେ ଆମେ ଚାହୁଁଛୁ। ସେଥିପାଇଁ ଆଜି ଆମେ ଏକତ୍ରିତ ହୋଇଥିଲୁ। ତତ୍ସହିତ ଆମମାନଙ୍କ ରାଜ୍ୟ ସଂଗଠନର ରାଜ୍ୟ ସଭାପତି ଶ୍ରୀଯୁକ୍ତ ହୃଦାନନ୍ଦ ଦ୍ୱିବେଦୀ ଏବଂ ଉପସଭାନେତ୍ରୀ ଶ୍ରୀଯୁକ୍ତ ଶ୍ରୀମତୀ ସଙ୍ଗୀତା ଦାସ ଏବଂ ଆମମାନଙ୍କର ମହାସଚିବ ଶ୍ରୀମତୀ ଚାରୁଲତା ମହାପାତ୍ର ମହୋଦୟାଙ୍କୁ ମଧ୍ୟ ଆମମାନେ କୃତଜ୍ଞତା ଜ୍ଞାପନ କରୁଛୁ। ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଏ ସମସ୍ତ ବିଭାଗୀୟ ଅଧିକାରୀ ତଥା ଆମମାନଙ୍କର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ କୋଳେଶ୍ୱର ତୁରୁକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।